ଶରତ କର ପୂର୍ବତନ ବିଧାନସଭା ବାଚସ୍ପତିଙ୍କର ପରଲୋକ। ସାହିତ୍ୟିକ ଏବଂ ସ୍ତମ୍ଭକାର ଶରତକୁ 81 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀଯୁକ୍ତ ପାତ୍ର, ପୂର୍ବତନ ବାଚସ୍ପତି ଥିଲେ, ବିଶିଷ୍ଟ ରାଜନୀତିଜ୍ଞ ଥିଲେ, ସାହିତ୍ୟିକ ଥିଲେ, ସ୍ତମ୍ଭକାର ଥିଲେ ଶରତ କର ଆଜି ଆମ ଗହଣରେ ନାହାନ୍ତି, କ'ଣ କହିବା ପାଇଁ ଚାହିଁବେ?
ହଁ, ଜଲ୍ଦି ଫୋନ କର।
ଶ୍ରୀଯୁକ୍ତ ପାତ୍ର, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଯିଏ ଥିଲେ, ବିଶିଷ୍ଟ ରାଜନୀତିଜ୍ଞ ଥିଲେ, ସାହିତ୍ୟିକ ଥିଲେ ଏବଂ ସ୍ତମ୍ଭକାର ଥିଲେ ଶରତ କର ଆଜି ଆଉ ଆମ ଗହଣରେ ନାହାନ୍ତି, କ'ଣ କହିବା ପାଇଁ ଚାହିଁବେ?
ଶରତ କର ବିଜୁ ବାବୁଙ୍କ ଜଣେ ପରମ ଭକ୍ତ ଥିଲେ। ଜନତା ପାର୍ଟି ସମୟରୁ, ତା ପୂର୍ବରୁ ଉତ୍କଳ କଂଗ୍ରେସରେ ମଧ୍ୟ ସେ ବିଜୁ ବାବୁଙ୍କ ସାଥେ ଥିଲେ। ତିନିଥର ବିଧାୟକ, ଥରେ ସାଂସଦ ଏବଂ ବାଚସ୍ପତି ହିସାବରେ ଥିଲେ। ଏବଂ ଯେତେବେଳେ ଉତ୍କଳ କଂଗ୍ରେସ ଥିଲାବେଳେ ସେ ବିଧାୟକ ଥିଲେ, ସେତେବେଳେ ରାଜ୍ୟ ସରକାରରେ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ସେ ଶିକ୍ଷାମନ୍ତ୍ରୀ ଭାବେ ରାଜ୍ୟରେ ଶାସନ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 1990 ମସିହାରେ ବିଜୁବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ହେଲା, ସେଥିରେ ସେ ସଂସ୍କୃତି ମନ୍ତ୍ରୀ ଥିଲେ। ତାପରେ ସେ ବାଚସ୍ପତି ଥିଲେ। ଅତି ଭଲ ଲୋକ, ଭଦ୍ର ଲୋକ। ତାଙ୍କର ମହଙ୍ଗା ଅଞ୍ଚଳରେ ଲୋକେ କହନ୍ତି, ଘରକୁ ଘର ଶରତ କର। ଲୋକଙ୍କ ପାଇଁ ବହୁତ ସେବା କରି ସେ ଯାଇଛନ୍ତି। ଓଡ଼ିଶା ରାଜନୀତି ଜଣେ ଅତି ପୋଖତ ଲୋକ। ଆମେମାନେ ଯେତେବେଳେ ରାଜନୀତିରେ ଛୁଆ ଥିଲୁ, ସେତେବେଳେ ସେ ଆମ ହାତ ଧରିକି ଆମକୁ ଟ୍ରେନିଂ ଦଉଥିଲେ। ଆମେ 1990ରେ ଆସିଲୁ ବିଧାୟକ ହେଇକିରି, କିନ୍ତୁ ତା ପୂର୍ବରୁ 77 ମସିହାରେ ସେ ବିଧାୟକ ହେଇସାରିଥିଲେ ଏବଂ ମନ୍ତ୍ରୀ ମଧ୍ୟ ହେଇସାରିଥିଲେ। ଓଡ଼ିଶାରେ ବହୁତ ସେ କାର୍ଯ୍ୟ କରିଛନ୍ତି। ସାରା ରାଜ୍ୟରେ ସେ ପରିଚୟ ଥିଲେ। ବିଜୁ ବାବୁ ଯୋଉ ସାଧାରଣ ସଭାକୁ ଯାଉଥିଲେ, ଶରତ କରଙ୍କୁ ସାଥିରେ ନେଉଥିଲେ ଆଉ ପ୍ରଥମେ ଶରତ କର ଭାଷଣ ଦଉଥିଲେ, ତାପରେ ବିଜୁ ବାବୁ ଭାଷଣ ଦଉଥିଲେ। ଆଜି ସେ ନାହାନ୍ତି। 81 ବର୍ଷ ବୟସରେ ଭଗବାନ ତାଙ୍କୁ ତାଙ୍କ ନିକଟକୁ ନେଇଯାଇଛନ୍ତି। ଏପରି କ୍ଷେତ୍ରରେ ଏତେ ଭଦ୍ର ବ୍ୟକ୍ତି ଯୋଉ ଆମ ପାଖରୁ ଚାଲିଗଲେ, ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ତାଙ୍କୁ ପାଖରେ ରଖନ୍ତୁ, ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଆଉ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ଶ୍ରୀଯୁକ୍ତ ପାତ୍ର, ତିନିଥରର ବିଧାୟକ ଥିଲେ ସେ, ସାଂସଦ ମଧ୍ୟ ଥିଲେ। ଏହା ସହ ବିଧାନସଭାର ବାଚସ୍ପତି, ଓଡ଼ିଶା ବିଧାନସଭାର ବାଚସ୍ପତି ମଧ୍ୟ ରହି ଆସିଛନ୍ତି ଏବଂ ତାଙ୍କର ଯେଉଁ ପୁସ୍ତକ ରହିଛି, ଅନେକ ପୁସ୍ତକ, ମନ୍ଥନ କଥା କହିବା, ରୋମାନ୍ଥର କଥା କହିବା, ସେସବୁ ମଧ୍ୟ ପାଠକଙ୍କ ଦ୍ୱାରା ବେଶ ଆଦୃତ ହୋଇଛି। ତାଙ୍କର ନିଧନ ରାଜନୀତି କଥା କହିବା, ଓଡ଼ିଶା ପାଇଁ କହିବା, କେତେ ବଡ଼ କ୍ଷତି ଆପଣଙ୍କ ହିସାବରେ?
ସେ ଜଣେ ଖାଲି ରାଜନୈତିକ ନେତା ନଥିଲେ, ଶିକ୍ଷାବିତ୍ ଥିଲେ, ଲେଖକ ଥିଲେ ଆଉ ତାଙ୍କ ବହି ବର୍ତ୍ତମାନ ସୁଦ୍ଧା ଲୋକେ ପଢୁଛନ୍ତି। ଏବଂ ସେ ପୋଖତ ଥିଲେ। ତାଙ୍କ ଭାଷଣ ଲୋକେ ଅନେଇକି ବସିଥାନ୍ତି ପବ୍ଲିକ ମିଟିଂରେ ତାଙ୍କ ଭାଷଣ ଶୁଣିବା ପାଇଁ। ତେଣୁ ସେମିତି ଜଣେ ବିରାଟ ବ୍ୟକ୍ତିତ୍ୱ ଯେ ବିଜୁବାବୁ ପାଖରୁ ଟ୍ରେନିଂ ହେଇକି ଆସିଥିଲେ ରାଜନୀତିରେ, ଆଜିର ଦିନରେ ପାଇବା ଅତ୍ୟନ୍ତ କଷ୍ଟକର।
ଧନ୍ୟବାଦ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଥିଲେ ଆମ ସହିତ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଶୋକ ବ୍ୟକ୍ତ କରୁଥିଲେ ଏବଂ ତାଙ୍କର କିଛିଟା ଯେଉଁ ଅନୁଭୂତି ଥିଲା, ସେ ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ସମୟ ଦେଇଥିବାରୁ ଆମକୁ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶରତ କର, ଯିଏ ଓଡ଼ିଶା ବିଧାନସଭାକୁ ତିନିଥର ନିର୍ବାଚିତ ହୋଇଥିଲେ, 1971 ମସିହାରେ ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳରେ ସେ ଶିକ୍ଷା ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ରହିଥିଲେ। 1977 ମସିହାରେ ଜନତା ପାର୍ଟି ଟିକେଟରେ କଟକ ଲୋକସଭା ଆସନରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ପରାଜିତ କରି ସଂସଦକୁ ମଧ୍ୟ ନିର୍ବାଚିତ ହୋଇଥିଲେ ଶରତ କର। ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଅନେକ ଗୁରୁ ଦାୟିତ୍ୱ ନିଭେଇଛନ୍ତି ଶରତ କର ଏବଂ କେବଳ ରାଜନୀତିରେ ପୋଖତ ନଥିଲେ, ସାହିତ୍ୟିକ ମଧ୍ୟ ଥିଲେ ଏବଂ ସ୍ତମ୍ଭକାର ମଧ୍ୟ ଥିଲେ ଏବଂ ତାଙ୍କର ରଚିତ ଅନେକ ପୁସ୍ତକ ପାଠକଙ୍କ ଦ୍ୱାରା ମଧ୍ୟ ବେଶ ଆଦୃତ ହୋଇଛି। ଏହାସହ 2000ରୁ 2004 ଯାଏଁ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ମଧ୍ୟ ରହିଆସିଛନ୍ତି। ତାଙ୍କର ଅନେକ ପୁସ୍ତକ ପାଠକଙ୍କ ଦ୍ୱାରା ଆଦୃତ ହୋଇଛି। ରୋମାନ୍ଥର କଥା କହିବା, ଅନନ୍ୟ କଥା କହିବା, ପାଠକଙ୍କୁ ବେଶ ଭଲ ଲାଗିଥିଲା ତାଙ୍କର ପୁସ୍ତକ ଗୁଡ଼ିକ ଏବଂ ତାଙ୍କର ଯେଉଁ ରାଜନୀତିରେ ମଧ୍ୟ ତାଙ୍କର ବେଶ ରାଜନୈତିକ ଭାବରେ ଏବଂ ସାହିତ୍ୟିକ ଭାବରେ ଏବଂ ସ୍ତମ୍ଭକାର ଭାବରେ ଶରତ କୁମାରଙ୍କର ଆଜି ନିଧନ ହୋଇଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଦୁଃଖଦ ଖବର ଆସୁଛି ଏବଂ କରୋନା ସମୟରେ ଗୋଟିଏ ଗୋଟିଏ ଦୁଃଖଦ ଖବର ଆସିକି ପହଞ୍ଚୁଛି ଏବଂ ଶରତ କରଙ୍କର ପରଲୋକ କେତେ ବଡ଼ କ୍ଷତି ଓଡ଼ିଶା ପାଇଁ, ଆପଣଙ୍କ ହିସାବରେ କ'ଣ କହିବା ପାଇଁ ଚାହିଁବେ?
ଓଡ଼ିଶା ରାଜନୀତି ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ, ଓଡ଼ିଶାର ସାଧାରଣ ଜୀବନ ପ୍ରତି ଶରତ କରଙ୍କ ଦେହାନ୍ତ ନିଶ୍ଚିତ ଭାବରେ ଏକ ଗଭୀର କ୍ଷତି ନିଶ୍ଚିତ ଭାବରେ। କାରଣ ଶରତ କର ଖାଲି ଜଣେ ରାଜନେତା ଥିଲେ କହିଲେ ଠିକ ହବ ନାହିଁ। ସେ ହେଉଛନ୍ତି ଏକମାତ୍ର ଲୋକ ସେତେବେଳେ ଯେତେବେଳେ ସିଏ ଆସିଥିଲେ ରାଜନୀତିରେ ଯୋଗ ଦେବା ପାଇଁ, ତାଙ୍କୁ ବିଜୁ ପଟ୍ଟନାୟକ, ସେ ଅଧ୍ୟାପକ ଥିଲେ, ଅଧ୍ୟାପକ ଚାକିରି ଛାଡ଼ି ଯୁବ ଅବସ୍ଥାରେ ସେ ଆସିଥିଲେ ଏବଂ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ 1967 ମସିହାରେ ଏବଂ ସେ ନିର୍ବାଚନ ସେ ପରାଜିତ ହୋଇଥିଲେ। ପରାଜିତ ହେଲେ ମଧ୍ୟ ସେ ବିଜୁ ପଟ୍ଟନାୟକ ଅତ୍ୟନ୍ତ ଅନୁଗତ ହେଇଥିଲେ। ବିଜୁ ପଟ୍ଟନାୟକ ତାଙ୍କୁ ଅତ୍ୟନ୍ତ ଅନୁଗତ ଭାବରେ ଏଇ ହିସାବରେ ନେଇଥିଲେ, କାରଣ ଗୋଟେ ସଂସ୍କୃତି ସମ୍ପନ୍ନ ଲୋକ ବାହାରେ ପୋଷ୍ଟ ଗ୍ରାଜୁଏଟ କରିଥିଲେ, ଓଡ଼ିଶା ବାହାରେ ହେଲା ଭିତରେ ସେଠୁ ତାଙ୍କର ବଡ଼ କଥା ହେଲା ସଂସ୍କୃତି ସମ୍ପନ୍ନ ଲୋକ ଏବଂ ଭଲ ଭାଷଣ ଦେଇପାରୁଥିଲେ। ସେ ସମ୍ପୂର୍ଣ୍ଣ ଯେକୌଣସି ବିଷୟରେ ପଲିଟିକାଲ ସାଇନ୍ସର ଅଧ୍ୟାପକ ଥିଲେ, ରାଜନୈତିକ ଜୀବନ ବିଷୟରେ ଘଟଣା ସମ୍ପର୍କରେ ଭଲ ଭାଷଣ ଦେଇପାରୁଥିଲେ। ତାଙ୍କୁ ସେ ଅତ୍ୟନ୍ତ ନିକଟ କରି ରଖିଲେ। 71 ମସିହାରେ ସେ ଜିତିଲା କ୍ଷଣି ଖୁବ କମ ବୟସରେ ସେ କ୍ୟାବିନେଟ ମନ୍ତ୍ରୀ ହେଇଥିଲେ, ରାଜ୍ୟର ଶିକ୍ଷାମନ୍ତ୍ରୀ ହେଇଥିଲେ ଏବଂ ତାପରେ ଆପଣ ପରବର୍ତ୍ତୀ ଅବସ୍ଥାରେ ସେଇ ଯୋଉ ନିର୍ବାଚନରୁ ସେ ଜିତିକି ଆସିଲେ ମାହାଙ୍ଗାରେ ସେ ଦୁଇ ଜଣ ବ୍ୟକ୍ତିତ୍ୱ ଥିଲେ, ଜଣେ ଶରତ କର ଆଉ ଜଣେ ଥିଲେ ମତୁଲ ମଲ୍ଲିକ, ଯାହାଙ୍କର ବିଭିନ୍ନ ନିକଟରେ ଦେହାନ୍ତ ହେଲେ। ଏ ଦୁଇ ଯାକ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି। ଶରତ କର ମୁଁ ଭାବୁଛି ଏ ଦିଗରେ ଟିକେ ଆଗୁଆ ଜଣାପଡୁଥିଲେ ମଧ୍ୟ, ମତୁଲ ମଲ୍ଲିକ ମଧ୍ୟ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି। ଏଇ ଦୁଇ ଜଣଙ୍କ ଭିତରେ ସେଠି ଲଢେଇ ହଉଥିଲା, କଂଗ୍ରେସ ଆଉ ଜନତା ଭିତରେ ଆଙ୍କ ଭିତରେ ଲଢେଇ ହଉଥିଲା ଏବଂ ବରାବର ଏମାନଙ୍କୁ ଥରେ ଜିତିଲେ ସିଏ, ଥରେ ଜିତିଲେ ସିଏ ସେ ନିର୍ବାଚନ ମଣ୍ଡଳୀରେ ଏବଂ ସିଏ ଏକାଧିକ ବାର ଜିତିକି ରାଜ୍ୟରେ ବିଭିନ୍ନ ମନ୍ତ୍ରୀ ହେଇଛନ୍ତି।
ଦାସ ସାହିତ୍ୟିକ ଥିଲେ, ସ୍ତମ୍ଭକାର ଥିଲେ, ଜଣେ ବିଶିଷ୍ଟ ରାଜନୀତିଜ୍ଞ ମଧ୍ୟ ଥିଲେ ଶରତ କର, ଯାହାଙ୍କର ବିୟୋଗରେ ଆଜି ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି। ତେବେ ଧନ୍ୟବାଦ ଯୁକ୍ତ ଦାସ ଆଲୋଚନା କରିଥିବାରୁ। ଆମ ସହିତ ବର୍ତ୍ତମାନ ବରିଷ୍ଠ ନେତା ଦେବୀ ମିଶ୍ର, ବର୍ତ୍ତମାନ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ତାଙ୍କର କିଛିଟା ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମିଶ୍ର, ଦୁଃଖ ସମସ୍ତେ କରୁଛନ୍ତି ଏବଂ ସମସ୍ତଙ୍କର ମନରେ ମଧ୍ୟ ଆଜି ଶୋକ ରହିଛି ଶରତ କରଙ୍କର ବିୟୋଗରେ, କ'ଣ କହିବା ପାଇଁ ଚାହିଁବେ?
ସ୍ୱର୍ଗତ ଶରତ କର ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ ଥିଲେ ଏବଂ ଅଧ୍ୟାପନା ରୁ ସେ ଛାଡ଼ିକିରି ବିଜୁ ବାବୁଙ୍କର ନିର୍ଦ୍ଦେଶରେ ଆସି ଯୋଗ ଦେଇଥିଲେ ରାଜନୈତିକ ଜୀବନରେ। ଜଣେ ସୁବକ୍ତା ହିସାବରେ, ଜଣେ ସଂସ୍କୃତି ସମ୍ପନ୍ନ ନେତା ହିସାବରେ ସେ କେବଳ ମାହାଙ୍ଗାରେ ଲୋକପ୍ରିୟ ନଥିଲେ, ସେ ଚାରିଆଡ଼େ ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ଆସନ, ମନ୍ତ୍ରୀ ଆସନ ସେ ମଣ୍ଡନ କରିଛନ୍ତି। ଏବଂ ମୁଁ ତାଙ୍କ ସାଙ୍ଗରେ ଆମର ପାରିବାରିକ ସୌହାର୍ଦ୍ଦ୍ୟ ଥିଲା, କାରଣ ସେ ଚୌଦ୍ୱାରରେ ବିଜୁ ପଟ୍ଟନାୟକଙ୍କର ଯୋଉଠି କଳିଙ୍ଗ ଟ୍ୟୁବ ସ୍ଥାପନା ହେଇଥିଲା ସେଠିକି ଏବଂ ଆମର ଓଟିଏମ୍ ଠୁ ଆରମ୍ଭ କରି ବିଭିନ୍ନ ଶ୍ରମିକ ୟୁନିୟନ ସାଙ୍ଗରେ ମଧ୍ୟ ସମ୍ପୃକ୍ତ ଥିଲେ, ଯାଉଥିଲେ ଏବଂ ଆମ ଘରକୁ ମଧ୍ୟ ଆସୁଥିଲେ। ଏବଂ ତାଙ୍କର ବିୟୋଗ ଓଡ଼ିଶାର ରାଜନୀତିରେ ଏକ ଦାରୁଣ କ୍ଷତି। ବିଜୁ ବାବୁଙ୍କର ଜଣେ ଅନ୍ତରଙ୍ଗ ଘନିଷ୍ଠ ସହଯୋଗୀ, ଜଣେ ସଂସ୍କୃତି ସମ୍ପନ୍ନ ରାଜନେତାଙ୍କର ଆବର୍ତ୍ତମାନ ହେଇଛି। ଏବଂ
ମିଶ୍ର, ବିଜୁ ପଟ୍ଟନାୟକଙ୍କର ସହଯୋଗୀ ଭାବରେ ଶେଷ ଯାଏଁ ଯଦିଓ ସେ କାମ ବି କରିଥିଲେ ଏବଂ ଅନେକ ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କର ସେ ନିଭାଇଛନ୍ତି, ତ ସେଭଳି କୌଣସି ଅନୁଭୂତି ଶ୍ରୀଯୁକ୍ତ ମିଶ୍ର ଆପଣ ବାଣ୍ଟିବା ପାଇଁ ଚାହିଁବେ?
କରଙ୍କ ସହିତ, ଯଦିଓ ସେ ଆମ ଗହଣରେ ଆଉ ନାହାନ୍ତି ଏବେ?
ହଁ, ମୁଁ ତ ତାଙ୍କୁ ବିଭିନ୍ନ ସମୟରେ ମୁଁ ବିଧାୟକ ହିସାବରେ ମଧ୍ୟ ତାଙ୍କୁ ବାଚସ୍ପତି ହିସାବରେ ଅନୁଭୂତି ରହିଛି। ତାଙ୍କ ସାଙ୍ଗରେ ମୋର ଛାତ୍ର ଯୁବକ ବେଳୁ ଚୌଦ୍ୱାରରେ ସେ ଆସିବାର ଅନୁଭୂତି ରହିଛି। ସେ କଟକ ଲୋକସଭା ସଦସ୍ୟରେ ଯେତେବେଳେ ଠିଆ ହେଇଥିଲେ, ସେତେବେଳେ ବର୍ତ୍ତମାନ ମୋର ଯୋଉ ନିର୍ବାଚନ ମଣ୍ଡଳୀ, ଆମର ଯୋଉ ଗାଁର ଅଞ୍ଚଳ ବଡ଼ମା ନରସିଂହପୁର ମଧ୍ୟ ତାଙ୍କ ସାଙ୍ଗରେ ମୁଁ ସେତେବେଳେ ଯୁବନେତା ଥିଲାବେଳେ ତାଙ୍କର ପ୍ରଚାର କରିବାର କିଛି ମଧ୍ୟ ମତେ ସୌହାର୍ଦ୍ଦ୍ୟ ତାଙ୍କର ମିଳିଥିଲା ଏବଂ ମୁଁ ସେ ଦାୟିତ୍ୱରେ ଯାଇ ଛାତ୍ର ଯୁବକମାନଙ୍କୁ ମଧ୍ୟ କିଛି ଗୋଟେ ପାର୍ଟରେ ତାକୁ ସଂଗଠିତ କରୁଥିଲି କିଛି ସମୟ ପାଇଁ। ଏବଂ ଆମେ ତାଙ୍କର ଦେଖିବେ ଯେ ଯୋଉ ବୈଷ୍ଣବ ପାଣିଙ୍କ ଜୟନ୍ତୀରେ ବି ତାଙ୍କ ସାଙ୍ଗରେ ଯୋଗଦାନ କରିଛି, ତାଙ୍କ ସାଙ୍ଗରେ ସାହସ ବିଭିନ୍ନ ଜାଗାରେ ଯାଇକରି ବିଭିନ୍ନ ସଭା ସମିତିରେ ଯାଇକରି ତାଙ୍କର ଭାଷଣର ସାବଲୀଳତା ଏବଂ ଅନର୍ଗଳ ଓଜସ୍ୱିନୀ ଯୋଉ ପଟୁତା ତାହା ହଉଛି ବିରଳ। ଏବଂ ତାଙ୍କୁ ବିଭିନ୍ନ ସମୟରେ ମତେ ତ ସେ ପାରିବାରିକ ଇଏ ହିସାବରେ ଆମ ବାପାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା, ତେଣୁ ତାଙ୍କୁ ଆମେ ଏ ରାଜନୈତିକ ଜୀବନରେ ଆମେ ଯେତେବେଳେ ସହଯୋଗୀ ବି ହେଲୁ, ସାଙ୍ଗରେ ଗୋଟେ ଅନ୍ତରଙ୍ଗ ଆନ୍ତରିକତା ଥିଲା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ କିଛିଟା ଅନୁଭୂତି ମଧ୍ୟ ବାଣ୍ଟୁଥିଲେ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ। ଏବଂ ଯଦିଓ ଘନିଷ୍ଠ ସମ୍ପର୍କ ସମସ୍ତଙ୍କର ସୁସମ୍ପର୍କ ଥିଲା ସମସ୍ତଙ୍କ ସହିତ ଶରତ କରଙ୍କର, ଯିଏକି ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ରହିଛନ୍ତି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ରହିଛନ୍ତି। ଏହା ସହ ସୁସାହିତ୍ୟିକ ଜଣେ ରହିଛନ୍ତି, ଜଣେ ସ୍ତମ୍ଭକାର ରହିଛନ୍ତି। ଏହି ବାଗ୍ମୀ ଶରତ କୁମାର ଆଉ ଆମ ଗହଣରେ ନାହାନ୍ତି। 81 ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା, ସିଧାସଳଖ ସୁମନ୍ତ ସୁନ୍ଦରାୟଙ୍କ ପାଖକୁ ଯିବା, ଯିଏ ବର୍ତ୍ତମାନ ତାଙ୍କ ବାସଭବନ, ଶରତ କରଙ୍କର ବାସଭବନ ସମ୍ମୁଖରେ ବର୍ତ୍ତମାନ ଅଛନ୍ତି। ସୁମନ୍ତ, ଶୋକ ବ୍ୟକ୍ତ କରୁଛନ୍ତି ବର୍ତ୍ତମାନ ସମସ୍ତେ ଏବଂ ସମସ୍ତଙ୍କ ମନରେ ଦୁଃଖ ରହିଛି ଶରତ କରଙ୍କର ବିୟୋଗକୁ ନେଇକି। ବାସଭବନ ସମ୍ମୁଖରେ ଆପଣ ଅଛନ୍ତି, କ'ଣ ବର୍ତ୍ତମାନ ସେଠାରୁ ସୂଚନା ଆସୁଛି? ପରିବାର ଲୋକଙ୍କ କଥା କହିବା ବା କ'ଣ ବର୍ତ୍ତମାନ ସେଠାର ରହିଛି ଚିତ୍ର ରହିଛି ସେ ନେଇକି?
ନିହାତି ଭାବରେ ଜଣେ ପ୍ରବୀଣ ରାଜନୀତିଜ୍ଞ, ଏକାଧାରରେ ଜଣେ ବହୁ ପ୍ରତିଭାର ଅଧିକାରୀ, ଲେଖକ, କବି, ସ୍ତମ୍ଭକାର ଏବଂ ଜଣେ ଅନନ୍ୟ ପ୍ରତିଭାଙ୍କୁ ରାଜ୍ୟ ବର୍ତ୍ତମାନ ହରାଇଛି। ଏବଂ ସେଥିରେ ମଧ୍ୟ ଯଦି ଆମେ କହିବାକୁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ପରିବାର ଲୋକ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଅଛୁ ତାଙ୍କ ବାସଭବନ ପାଖରେ, ଯେଉଁ ଶହୀଦନଗରରେ ବାସଭବନ ରହିଛି ସେଠି ମଧ୍ୟ ଆମେ ରହିଛୁ। ଏବଂ ଗୋଟେ ରାଜନୀତିରେ ମଧ୍ୟ ଗୋଟେ ବିରାଟ ଶୂନ୍ୟସ୍ଥାନ ହେଇଛି, କାରଣ ଜଣେ ବିଧାନସଭାକୁ ବିମଣ୍ଡିତ କରିବାରେ, ଗୌରବକୁ ବଢ଼ାଇବାରେ ମଧ୍ୟ ତାଙ୍କର ଗୋଟେ ବଳିଷ୍ଠ ଅବଦାନ ଥିଲା। ପୂର୍ବତନ ବାଚସ୍ପତି ସେ ଥିଲେ। ପ୍ରତିକ୍ରିୟା ନେବା, କ'ଣ କହିବେ ବର୍ତ୍ତମାନ ମୋଟାମୋଟି କ'ଣ କେମିତି ଥିଲା ଏବଂ କେତେ ଦିନ ହେଲା ଅସୁସ୍ଥ ହେଇଥିଲେ ଏବଂ କ'ଣ ତାଙ୍କର?
ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ, ପାଖାପାଖି 10-15 ଦିନ ହେବ ଅସୁସ୍ଥ ଥିଲେ। ଆଉ ନାନା ସମସ୍ୟା ଥିଲା ତାଙ୍କର, ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ ଏସବୁ ସମସ୍ୟା ଥିଲା। ସେସବୁରେ ଧୀରେ ଧୀରେ ଅସୁସ୍ଥତାର ସହିତ ସିଏ ଇହଲୀଳା ସମ୍ବରଣ କରୁଛନ୍ତି।
ଆଚ୍ଛା, କେମିତି କ'ଣ ଶେଷକୃତ୍ୟ ସମ୍ପନ୍ନ ହେବ?
ବର୍ତ୍ତମାନ ତ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର ବିଏମ୍ସିରେ, ବିଏମ୍ସି କହିଛି ସତ୍ୟନଗରରେ କରାଯିବ। ବିଏମ୍ସି ସେଇଟା ବିଏମ୍ସି ଯାହା କହିବ ସେଇ ହିସାବରେ କରୁଛୁ। ଆମେ ଖାଲି ଘରେ ଅପେକ୍ଷା କରିବା କଥା।
ନିହାତି ଭାବରେ ଗୋଟେ ଗଭୀର ଶୂନ୍ୟସ୍ଥାନ ହେଇଛି ଏବଂ ରାଜ୍ୟ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ସ୍ତମ୍ଭକାର, ଲେଖକକୁ ମଧ୍ୟ ହରାଇଛି। ବଡ଼ ଭାଇ ରଜତ କର ମଧ୍ୟ ଆମ ସହିତ ଅଛନ୍ତି। ସାର୍, ନିହାତି ଭାବରେ ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି।
ଇଏ ମୋ ଡାକ୍ତର ଅଂଶୁମାନଙ୍କର ମୋ ନାତି ଇଜ୍ କିଏ କହୁଛନ୍ତି?
ଆଜ୍ଞା, କ'ଣ କହିବେ?
ଏ କୋଉଠିକାର?
ନ୍ୟୁଜ୍ 18।
ନ୍ୟୁଜ୍ 18। କେତେ ନ୍ୟୁଜ୍ 18 କି ମୋ ସାନ ଭାଇ ଯାଇଛି, ମୁଁ ଯାଇଛି, ରଥଯାତ୍ରା ଧାରା ବିବରଣୀ ସବୁ ଦେଇଛୁ, ଜଗନ୍ନାଥଙ୍କର କେତେ କଥା କହିଛୁ, ଜଗନ୍ନାଥ ନେଇଗଲେ। ଯମ ତ ନ ଜାଣ ଏଇ ବାଳୁ ତ ଯୁବା, ମ୍ୟାଥମେଟିକ୍ସ ନାହିଁ, ବଡ଼ ବସିଛନ୍ତି ସାନ ଚାଲିଗଲେ। ଦୁଃଖ ଲାଗୁଛି ଯେ ଏଇଭଳିଆ ପରିସ୍ଥିତିରେ ଚାଲିଗଲା, ଅନସିନ୍ ଭାବରେ ଚାଲିଯିବ। ଲୋକ ଗଦା ହେଇଯାଇଥାନ୍ତେ, ଲୋକ ଜାଣିଲେ କେତେ କାମ ଓଡ଼ିଶା ପାଇଁ କରିଛି ସେ। ମୁଁ ନିଜ ମୁହଁରେ କ'ଣ କହିବି? କଲଚରାଲ ଡିପାର୍ଟମେଣ୍ଟଟାକୁ, ସାଂସ୍କୃତିକ ବିଭାଗକୁ ବିଜୁ ବାବୁଙ୍କ କଥାରେ ପୁରା ଜୀବନ୍ତ କରିଦେଇଥିଲା। ଜୀବନ୍ତ ଯେତେ ଲୋକଙ୍କର ଆଜି ଶ୍ରାଦ୍ଧ ହେଉଛି, ବଡ଼ ବଡ଼ ଲୋକଙ୍କର କଲଚର ଡିପାର୍ଟମେଣ୍ଟ କରୁଛି।
ଇଏ କରୁଛି, ସାହିତ୍ୟ ଏକାଡେମୀ କରୁଛି, ସବୁ ସେ କରୁଛନ୍ତି, ସେଇମାନେ କହିବେ। କେତେ କଲଚର ଡିପାର୍ଟମେଣ୍ଟକୁ ଜୀବନ୍ତ କରିଦେଇଛି। ଏଜୁକେସନ ମନ୍ତ୍ରୀ ଥିଲା, କଲଚର ମନ୍ତ୍ରୀ ଥିଲା ବିଜୁ ବାବୁ। The youngest minister, youngest education minister in India, youngest member of AICC. He was a member when Rao, the late Prime Minister, was also a member from Andhra. ତେଣୁ ତାର ବଡ଼ ଭାଇ ମୋ ରଜତ କୁମାର କର ବସିଛି ଏ କଥା କହିବା ପାଇଁ। ଆପଣମାନଙ୍କର ମଙ୍ଗଳ ହବ, ଓଡ଼ିଶା ତା କଥା ଚିନ୍ତା କରିବ।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ବଡ଼ ଭାଇ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ହେଇଛି। କାରଣ ଶିକ୍ଷା ଜଗତକୁ ବିଶେଷ କରିକିରି ରାଜନୀତିର ଗାରିମାକୁ ବୃଦ୍ଧି କରିବାରେ ତାଙ୍କର ଗୋଟେ ବଡ଼ ଅବଦାନ ରହିଥିଲା ଏବଂ ବିଧାନସଭାର ଗାରିମାକୁ ରକ୍ଷା କରିବାରେ ମଧ୍ୟ ସେ ଗୋଟେ ବଳିଷ୍ଠ ଭୂମିକା ନିର୍ବାହ କରିଥିଲେ। ତେଣୁ ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ହେଇଛି।
ନିଶ୍ଚିତ ଭାବରେ, ଏବଂ ଓଡ଼ିଶାର ରାଜନୈତିକ ଇତିହାସରେ ସ୍ୱର୍ଗତ କର ମଧ୍ୟ ଥିଲେ ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ, ଯାହା ବର୍ତ୍ତମାନ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଏବଂ ତାଙ୍କର ଏ ରେକର୍ଡ ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଛି। ଏବଂ ଶ୍ରୀଯୁକ୍ତ କରଙ୍କର ବିୟୋଗରେ ଆଜି ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି ଏବଂ ପରିବାରବର୍ଗଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। କେବଳ ରାଜନେତା ସେ ନଥିଲେ, ଉଚ୍ଚକୋଟୀର ସାହିତ୍ୟିକ ଭାବରେ ମଧ୍ୟ କରଙ୍କର ଯଥେଷ୍ଟ ସୁନାମି ରହିଥିଲା। ଚାରୋଟି କବିତା ପୁସ୍ତକ, ଗୋଟିଏ ଆଧ୍ୟାତ୍ମିକ ପୁସ୍ତକ ରଚନା କରିଛନ୍ତି ସେ। ମହାପ୍ରଭୁଙ୍କର ଜଣେ ବଡ଼ ଭକ୍ତ ଥିଲେ ଶ୍ରୀଯୁକ୍ତ କର। ଏହାସହ 45 ବର୍ଷ ଧରି ସେ ଅନେକ ଘରୋଇ ଟିଭି ଚ୍ୟାନେଲରେ ଜଗନ୍ନାଥଙ୍କ ରଥଯାତ୍ରାର ବିବରଣୀ ମଧ୍ୟ ପ୍ରଦାନ କରୁଥିଲେ। ଆଜି ଏଭଳି ଜଣେ ରାଜନୀତିଜ୍ଞ, ଏଭଳି ଜଣେ ସାହିତ୍ୟିକ ଏବଂ ଏଭଳି ଜଣେ ବାଗ୍ମୀ ଶରତ କୁମାରଙ୍କର ପରଲୋକ ହୋଇଛି, ଯାହାଙ୍କର ପରଲୋକରେ କେବଳ ସମଗ୍ର ରାଜ୍ୟ ନୁହେଁ, ତାଙ୍କର ଯେଉଁ କର୍ମକ୍ଷେତ୍ର ରହିଛି ମାହାଙ୍ଗା, ସେ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା ରାଜନୈତିକ ଇତିହାସର ଗୋଟିଏ ଇତିହାସ ମଧ୍ୟ ରଚିଛନ୍ତି ସ୍ୱର୍ଗତ ଶରତ କର, ଯିଏକି ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଆସିଛନ୍ତି। ଜଣେ ସଫଳ ରାଜନେତା ଭାବରେ ସ୍ୱର୍ଗତ କରଙ୍କର ଯଥେଷ୍ଟ ସୁନାମ ରହିଛି। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ତଥା ବିଶିଷ୍ଟ ରାଜନୀତିଜ୍ଞ, ସାହିତ୍ୟିକ ଏବଂ ସ୍ତମ୍ଭକାର ଶରତ କରଙ୍କର ନିଧନରେ ପୁରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତଙ୍କ ମନରେ ଆଜି ଦୁଃଖ ରହିଛି ଏବଂ ସମସ୍ତେ ଯେଉଁ ଅନୁଭୂତି ଥିଲା ଶରତ କରଙ୍କ ସହିତ ତାଙ୍କର, ସେ ଅନୁଭୂତି ବାଣ୍ଟୁଥିଲେ ଏବଂ ତାଙ୍କର ନିଧନରେ ସମସ୍ତେ ମର୍ମାହତ ଏବଂ ରାଜନୀତି ପାଇଁ ଗୋଟିଏ ଅପୂରଣୀୟ କ୍ଷତି। 5 ସେପ୍ଟେମ୍ବର 1939ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1964 ମସିହାରେ ପ୍ରତିଷ୍ଠିତ ଆଲାହାବାଦ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସଫଳତାର ସହ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ସକ୍ରିୟ ହୋଇଥିଲେ ରାଜନୀତିରେ ଏବଂ ରାଜନୀତିରେ ତାଙ୍କର ସକ୍ରିୟତା ବେଶ ଅଧିକ ଥିଲା ଏବଂ ଅନେକ ଗୁରୁ ଦାୟିତ୍ୱରେ ସେ ଥିଲେ। ବିଜୁ ପଟ୍ଟନାୟକଙ୍କର ବେଶ ଅନ୍ତରଙ୍ଗ ଥିଲେ। ବିଜୁ ପଟ୍ଟନାୟକଙ୍କ ସହଯୋଗୀ ଭାବରେ ମଧ୍ୟ ଶେଷ ଯାଏଁ କାମ କରିଛନ୍ତି ଏହି ବାଗ୍ମୀ ପ୍ରତିଭା ଶ୍ରୀଯୁକ୍ତ ଶରତ କର। ଆଜି ତାଙ୍କ ନିଧନରେ ପୁରା ରାଜ୍ୟବାସୀ ଶୋକ ବ୍ୟକ୍ତ କରିଛନ୍ତି, ସମସ୍ତେ ଦୁଃଖରେ ମର୍ମାହତ ହୋଇଛନ୍ତି। ଉଚ୍ଚକୋଟୀର ସାହିତ୍ୟିକ ଥିଲେ ଶରତ କର। 5 ସେପ୍ଟେମ୍ବର 1939ରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ବରିଷ୍ଠ ନେତା ଏବଂ ଏହା ସହ ସୁସାହିତ୍ୟିକ ତଥା ବାଗ୍ମୀ ଶ୍ରୀଯୁକ୍ତ ଶରତ କରଙ୍କର ପରଲୋକ। ସମଗ୍ର ରାଜ୍ୟ ଆଜି ଶ୍ରୀଯୁକ୍ତ ଶରତ କରଙ୍କର ପରଲୋକରେ ମର୍ମାହତ। ଏହାସହ ତାଙ୍କର କର୍ମକ୍ଷେତ୍ର ମାହାଙ୍ଗା ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଓଡ଼ିଶାର ରାଜନୈତିକ ଇତିହାସରେ ସ୍ୱର୍ଗତ କର ଥିଲେ ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଏବଂ ତାଙ୍କର ଏହି ରେକର୍ଡ ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଛି।